ସେଇଟା ହେଇଯିବା ଦରକାର।
ଏ ଦେଖ, ଏଇଟା ପୁଣି ଆସି ମୋତେ ଧମକେଇଲେ। ହଉ ବୋଉ, ଧନ ଯା ଯା। ଭଲ ଲାଗିଲା ଟିକେ ଖାଇବା?
ଭଲ ଲାଗିଲା, କିନ୍ତୁ ମୁଁ ଟେର ଚଲେଇଛି ଦେଖିବି।
ଟେରେ? ଟେରେ କ'ଣ?
ଟେର ମାନେ ଚଲେଇଛି, ମୁଁ ଦେଖିଲେ ମୋ ମନଟା ଖୁସି ହେଇଯିବ।
ତୁ ବା ଯେ ପର୍ଯ୍ୟନ୍ତ ମୁଁ ନ ଦେଖେଇଛି, ତୁ ସେମିତି ମୋତେ ଟର୍ଚର କରିବୁ ବୋଲି ମୁଁ ଜାଣିଛି। ଯା, ଭଉଣୀର ବାହାଘର ନିର୍ବନ୍ଧ ହବ, ଜାଣିନୁ କି? ହଁ, ରାନୀର ନିର୍ବନ୍ଧ ହବ ଏଇ ୟାରି ଭିତରେ ଯିବା। ରାନୀ, ଛାଡ଼, ଭିଡ଼ିଓ କଲ୍ ତ ଉଠଉନୁ, ଲିପଷ୍ଟିକ୍ ମାରିନଥିବୁ ବୋଲି। ମୁଁ କହିଲି, ଆରେ ତୋର ବାହାଘର ଠିକ୍ ହେଲି, ତୋ ଭାଇ କହିନୁ? ଜୟ ଜୟ ଜଗନ୍ନାଥ, welcome to Rajkumar vlog. Guys, ଏବେ ଟାଇମ୍ ହେଇଗଲା ସାର୍ପ 9ଟା, 9:30। ଏବେ ଜଷ୍ଟ ଉଠିଲି। ଉଠିକି ସିଧା ମୁଁ ଏଥିପାଇଁ ବାହାରି ଯାଇଛି, କାହିଁକିନା ଘରର ସଉଦା ମେନ୍ ଇମ୍ପୋର୍ଟାଣ୍ଟ ଆଣିବାକୁ ପଡ଼ିବ। ତା ସହ ବୋଉକୁ ମୁଁ କାଲି ପ୍ରମିସ୍ କରିଥିଲି, ଆଜି ତା ପାଇଁ କରିବି କ'ଣ? ଚିକେନ୍। ତ ବହୁତ ଦିନ ହେଇଗଲା ଫ୍ୟାମିଲି ବ୍ଲଗ୍। ତ କାଲି 12ଟା ବେଳକୁ ଆମର ଅପଲୋଡ଼ ହେଇଯିବ କ'ଣ ନା ଗୋଟେ ଘୋଷ୍ଟ ଏପିସୋଡ଼, ଭୟଙ୍କର ଘୋଷ୍ଟ ଏପିସୋଡ଼ ଥିଲା। ତ ଅପଲୋଡ଼ କରିବି କାଲି 12ଟା ବେଳକୁ, ଆପଣମାନେ ନିହାତି ଦେଖିବେ। ଫଟାଫଟ ଷ୍ଟାର୍ଟ କରି ଆଜିର ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଟିଙ୍ଗୁ ଆଉ ମେଙ୍ଗୁ ସହ। ଗୁଡ୍ ମର୍ଣ୍ଣିଂ। ତୁମକୁ ବି ଗୁଡ୍ ମର୍ଣ୍ଣିଂ ଆଣ୍ଡ ତୁମକୁ ବି ଗୁଡ୍ ମର୍ଣ୍ଣିଂ। ଟିଙ୍ଗୁ ଭାଇ ଗୁଡ୍ ମର୍ଣ୍ଣିଂ ଆଣ୍ଡ ମେଙ୍ଗୁ ଭାଇ ଗୁଡ୍ ମର୍ଣ୍ଣିଂ। ମାଙ୍କଡ଼ା, ଆରେ ମାଙ୍କଡ଼ା ପଥର, କ'ଣ କରୁଛୁ ତୁ? ହାଁ, ବୋଇଥିଲୁ?
ବଇଥିଲି।
ଆଜି ଚିକେନ୍ ଖାଇବା? ହେଁ, ଗଞ୍ଜା ଆଣିବା ନା କୁକୁଡ଼ା ଆଣିବା? ଯେଉଁଟା ଅଣ୍ଡା ଦିଏ ଯେଉଁଟା।
ନା ନା।
ଅଣ୍ଡା ଦିଆ ବାଲାଟା ବଢ଼ିଆ ଲାଗିବ ଗଞ୍ଜାଟା।
ନା।
ଆବେ, ତା ନାଲି ଅଣ୍ଡା ଜାଣିଛୁ ତ?
ମିଛୁଆ।
କ'ଣ ମିଛୁଆ? ଆରେ ଯେଉଁ ନାଲି, ତା ଯେଉଁ ଗଞ୍ଜାର ଯେଉଁ ପଛପଟଟା ଏମିତି ନାଲି ହେଇ ବାହାରିଥିବ, ସେ ନାଲି ଅଣ୍ଡା ହିଁ ଦିଏ, ତା ମାଂସଟା ଟେଷ୍ଟ। ଜାଣିନୁ ଏଇଟା? ଭାଇ କହିନି ତତେ କେବେ? ସେଇଟା ଆଣିବା ତ ଫାଇନାଲ୍। ଠିକ୍ ଅଛି। ତା ଅଣ୍ଡା ସାଇଜ୍ଟା ବଡ଼, ଗଞ୍ଜା ଯେଉଁ ଅଣ୍ଡା ଦିଏ, ଜାଣିଛୁ ତ? 20 ଟଙ୍କା ନା ସେ ଅଣ୍ଡା, ଜାଣିନୁ? ହଁ, 20 ଟଙ୍କା ବା। ବୋଉ ଆସୁ, କହିବ ଗଞ୍ଜା ଅଣ୍ଡା ଦିଏ କେତେ କି କେଉଁ ଭେରାଇଟିର ହେଲା। ହେଁ, କ'ଣ ହେବା? ଫାଇନାଲି ମୁଁ ଆସି ପହଞ୍ଚିଗଲି ସାଇ ଆଧାର ଫ୍ରେଶ୍। ଗାଡ଼ି ମୋର ସେଠି ରଖା ହେଇଛି। ବାଛୁ ବାଛୁ ବହୁତ ସାରା ସାମାନ ହେଇଗଲା, ଦେଖୁଛ, ପୁରା ଫୁଲ୍। ବୋଉ ଦେଖିଲେ ତ ଦାନା ଦେବ, କିନ୍ତୁ ଫିର୍ ବି ଏସବୁ ଦରକାର ଜିନିଷ। ଆମର ବସ୍ତା ପ୍ୟାକ୍ କରିଦେବ ହେଲା। କିଣା କିଣି ସରିଲା, ସେ ଆଣିକି ଆସୁଛନ୍ତି, ଗାଡ଼ିରେ ରଖିଦେବେ। ଭାଇ, ବୋଉ ଆଜି ପୁରା ଶହେ ଶହେରେ ମୋତେ ଦାନା ଦେଇଦେବ। ସାଇଡ଼୍ରେ ଗାଡ଼ି ମୁଁ ରଖିକି ଯାଇଥିଲି, କିନ୍ତୁ ତା ଡୋର୍ ସାଇଡ଼୍ ଆଉ ନାହିଁ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ କେଉଁ ଅବସ୍ଥା ହେଇଛି ମୋ ଗାଡ଼ି। ଚିକେନ୍ ପାଇଁ ମୋର ଗାଇଜ ଏସବୁ ଆଇଟମ୍ ଦରକାର ଥିଲା, ଆଳୁ, ପିଆଜ, ଧନିଆ ପତ୍ର ଏସବୁ। ତ ଭାଇନାଙ୍କ ପାଖରେ ପ୍ୟାକ୍ କରୁଛି। ଯେହେତୁ ଆମେ ତିନି ଜଣ। ଆବେ, ବ୍ଲଡ଼ କେଉଁଠି ଲାଗିଲା? ଆ ଚିକେନ୍ କାଟୁଥିଲା, ପଡ଼ିଯାଇଛି ବୋଧେ। ଟିକେ ଜିରା ଗୁଣ୍ଡ ଛିଞ୍ଚି ଛିଞ୍ଚୁନୁ। ହଁ, ତ ବର୍ତ୍ତମାନ ଗାଇ ଚିକେନକୁ ଧୋଇକି ରେଡ଼ି କରିଦେଲି ମୁଁ। ତ ଏଠି ଆମର ସବୁ ସାମାନ ଏଗୁଡ଼ା ସବୁ ଥୁଆ ହେଇଛି, କଟାକଟି ବର୍ତ୍ତମାନ ହେବ। ପଡ଼ୁ ତ ଚକୋଲେଟ୍ ନେ ରେ। ଯେଉଁ ବସ୍ତା ହେଇଛି ଗାଇଛି, ଏ ବସ୍ତା ମୁଁ ଯଦି ଖୋଲିବି, ବୋଉ ମୋତେ ଦାନା ଦେଇଦେବ। ତାକୁ ଏବେ ଉଠାନା, ବୋଉ ଆଇଲେ ଟିକେ ଦାନା ଦେବ, ଆମେ ଟିକେ ଶୁଣିବା, ତାପରେ ଉଠିବା। ଦୁଇଟାକ ସେମ୍ ବେ। ଚକୋଲେଟ୍ ସେଠି ଥୁଆ ହେଇଛି, ଫ୍ରିଜରେ ଆଉ ଦୁଇଟା ଥୁଆ ହେଇଛି ହେଲା। ଟିକେ ବିସ୍କୁଟ ବି ଥୁଆ ହେଇଛି। ମୋରିଠୁ ଖାଇବୁ, ମୋରି ଗୁଣ ଗାଇବୁ ବୋଉ ଆଗରେ ନା। ହେଉଛି ଫଟାଫଟ ଗାଧେଇ ପଡ଼ି ଆସେ। ଆପଣ ଗୋଟେ ଛୋଟିଆ ପ୍ରମୋସନକୁ ଏନ୍ଜୟ କରୁଥାନ୍ତୁ, ତାପରେ ଚିକେନଟା କରି ବୋଉକୁ ଡାକିବା। ତ ହେ ଗେଜ୍, ମୁଁ ଆଜି ଆପଣମାନଙ୍କ ସାମ୍ନାରେ କ୍ରାସ୍ ଗେମ୍ ଖେଳିବି, ଯେଉଁଥିରେ କି ମୋତେ 1x ବହୁତ ସାହାଯ୍ୟ କରିବ, କାହିଁକି ନା ସେମାନେ ଇଏ ଗେମ୍ଟା ବନେଇଛନ୍ତି, କ୍ରାସ୍ ଗେମ୍, ଯେଉଁଥିରେ କି ବହୁତ ବଢ଼ିଆ ଫାଇଦା ମିଳେ। ତ ବର୍ତ୍ତମାନ ଆମେ ଟ୍ରାଏ କରିବା। ମୁଁ ବର୍ତ୍ତମାନ 1000 ଟଙ୍କା ଲଗେଇବି ଆ ଦେହରେ। ତ ମୁଁ ପୁରା ସିଓର ଏଥିରେ ମୁଁ ହିଁ ଜିତିବି। ଯେତେ ସମୟ ମୁଁ ୱେଟ୍ କରିବି, ସେତେ ସମୟ ମୁଁ ଜିତିପାରିବି। ତ ବାସ୍ ଆମର ଏଠି ଏତିକି କାମ କି ଏ ପ୍ଲେନ୍କୁ ଠିକ୍ ଟାଇମ୍ରେ ଆମକୁ ଷ୍ଟପ୍ କରିବାର ଅଛି, ତା ସହ ଆମ ୱିନିଂକୁ ଆମକୁ ଫିକ୍ସ କରିବାର ଅଛି ଏକ୍ସେଲେଣ୍ଟ ସ୍ଲଟ୍ରେ। ତ ୟେସ୍, ମୁଁ ଜିତିଗଲି, ପୁଣି ଚାରି ଗୁଣା, 1000 ଟଙ୍କାର ଚାରି ଗୁଣା ଭାବ। ତ ମୋ ଲକ୍ ଭଲ ଥିଲା, ମୁଁ ଜିତିଗଲି। ତା ମାନେ ଏଇଟା ନୁହେଁ କି ଆପଣ ସବୁବେଳେ ଜିତିବେ। ନିଜ ବ୍ରେନ୍ ଖର୍ଚ୍ଚ କରି ନିଜେ ଖେଳନ୍ତୁ। ତ ଯଦି ଫଟାଫଟ ଆପଣମାନେ ବି ଯାଇ ଖେଳନ୍ତୁ, ମୋ କମେଣ୍ଟରେ ପିନ୍ ଦେଇଦେଇଛି ଲିଙ୍କ୍, ଫଟାଫଟ ଯାଆନ୍ତୁ, ସେଠି କ୍ଲିକ୍ କରନ୍ତୁ ଆଉ ମୋ ପ୍ରମୋ କୋଡ଼୍ ୟୁଜ୍ କରନ୍ତୁ। ଯଦି ଆପଣମାନେ ମୋ ପ୍ରମୋ କୋଡ଼୍ ୟୁଜ୍ କରୁଛନ୍ତି 1KUMA, ତ ଆପଣଙ୍କୁ 86,000 ଟଙ୍କା ରେଜିଷ୍ଟ୍ରେସନ ବୋନସ୍ ମିଳିବ। ସେଇଥିରେ ଆରାମସେ ଖେଳ। ଜୟ ଜଗନ୍ନାଥ। ତ ମୋର ସରିଲା ଗାଧୁଆ, ତ ଫଟାଫଟ ଚିକେନଟା ରେଡ଼ି କରିବା। 12:30 ହେଇଗଲାଣି, ବୋଉ ଆସିବା ଟାଇମ୍ ହେଇଗଲାଣି। ହାଲକା ବସେଇ ଦେଇ ଯାଇଥିଲି, କିନ୍ତୁ ଫିଲହାଲ ଆକୁ ଟିକେ କଷିବାକୁ ପଡ଼ିବ। ଦବା କଷି।
କହିଲ ନା ନାଇଁ ବା?
ମୁଣ୍ଡଟା ପୁରୀ ଖାଇ ଶୁଙ୍ଘି ଶୁଙ୍ଘି ପଳା ଆଇଛି।
ମତେ ଭୋକ କଲାଣି।
କି କଥା ଇଏ ସଇଲେ ତ କେତେ କଷ୍ଟ କରି ବନଉଛି ଜାଣିପାରୁଛୁ ତ?
ହଉ, ଜଲ୍ଦି କର, ପେଟରେ ମଶା ଦୌଡ଼ିଲେଣି।
ମୂଷା?
ହଁ।
ତାହେଲେ ବିଲେଇକି ଡାକି ଦଉଛି ରହ। ମୁଁ ମୁନା ଗଲୁ ବି ଡାକିଛି। ମୁଁ କହିଲି ତମ ରୋଷେଇ ଖାଇଛ, ଆସ ଆଜି, ଆସ ଆମ ଘରେ ଖାଇବ ଚିକେନ୍। ତ ମୋତେ ବର୍ତ୍ତମାନ ପୁଣି ଭୃଷଙ୍ଗ ପତ୍ର ଚୋରି କରିବାକୁ ପଡ଼ିବ।
କ'ଣ ମଣିଷ କରିବ, ଏଇଭଳିଆ କାମ କରୁଛି ଏଇଠି। ଖୁମ୍ପି ଖୁମ୍ପି ମୁଁ ସବୁ ସାରି ସାରିଲି, ଆଉ ନାହିଁ, ଯାହା ଅଛି ଉଠେଇବାକୁ ପଡ଼ିବ। ଯାହା କ'ଣ ଅଛି ମୁଁ ସବୁ ନେଇଯାଉଛି। ଆହୁରି କାହିଁରେ ଭାଇ, ଏତିକି ହବ ଭାତରେ ପକେଇବା ପାଇଁ। ବର୍ତ୍ତମାନ ଡାଲି କମ୍ପ୍ଲିଟ୍ ଗାଇଜ୍, ଚିକେନ୍ ବି କମ୍ପ୍ଲିଟ୍। ସ୍ପେଶିଆଲି ମୋ ବୋଉ ଖୁସି ହେବ ବୋଲି ମୋ ବୋଉ ପାଇଁ ମୁଁ ଭେରାଇଟିର ରାଇସ୍ ରାନ୍ଧିଛି ଦେଖ। ତ ଏସବୁ କରିବା ପାଇଁ କେତେ ସମୟ ଲାଗିଲା ରେ ବୋଡ଼ୁ?
ମୁଁ କଟାକଟି କଲି, କାଲି କଟାକଟି କରିଥିଲି।
ହଁ, ଆଜି କଲୁ, କ'ଣ ଭାସିଗଲା? କଲି ତ ମୁଁ ନା ସେ। ଆଁ, ଇଚ୍ଛା ଥିଲା କଷା ଟିକେ ଖାଇବାକୁ, ଏକାଥରେ ଚିକେନ୍ ବାଡ଼ା, ଟେନସନ୍ କାଇଁ ନେଉଛୁ? ଫାଇନାଲି ମୁନା ଗଲା ଆଉ ବୋଉ ଆସି ପହଞ୍ଚିଲେ। ତମକୁ ସ୍ୱାଗତ ଆମ ଘରକୁ, ଆଜି ଚିକେନ୍ ଖାଇବ ତମେ। ଆସ ବନ୍ଦନା ଦେବୀ, ଆସ।
ଚିକେନ କରିଛୁ?
ହଁ, ଚିକେନ୍ ହେଇଛି, ଭାତ ହେଇଛି, ଡାଲି ହେଇଛି, ଚାଲ ରେଡ଼ି। ବୋଉ ଆସେ ଆସେ, ତୋ ବାଡ଼ି କେତେ କଷ୍ଟରେ ତୋ ପାଇଁ ବାଡ଼ିଛି, ଆସେ। ଧନ, କେମିତି ଲାଗୁଛି?
ଆଜି ଭଲ ଲାଗୁଛି, ଆଜି ଧ୍ୟାନ ଦେଇ ରୋଷେଇ କରୁଛୁ ଆଉ।
ଆଁ?
ଆଜି ପୁରା ମନ ଧ୍ୟାନ ଦେଇ ରୋଷେଇ କରୁଛୁ, ମୋର ଗୋଟେ ଦୁଃଖ ଗଲା ଆଉ।
ଦୁଃଖ ଗଲା?
ଏ ରୋଷେଇ ଟେନସନ୍ ଥିଲା ନା।
ତୋ ପୁଅ ବଡ଼ ହେଇ ଯୋଗ୍ୟ ହେଇଗଲା ନା।
ମୁଁ ଭାବୁଛି କ'ଣ ଏମିତି ରୋଷେଇ କରିଦେବୁ ବୋଲି ଆଉ ବାହା ହବୁନୁ।
ପୁଣି ଖାଇଲା ବେଳେ ସେଇ କଥା।
ସେଇ କଥା ପଚାରୁଛି ତାକୁ, ମାନେ ରୋଷେଇରେ ମୋ ମନ ଶାନ୍ତି କରିଦେଉଛୁ ବୋଲି ବାହା ହବୁନୁ।
ଦେଖିବା, ସେ ଟାଇମ୍ ଆସୁ, ବର୍ଷେ ଖଣ୍ଡ ଯାଉ।
ଭଲ ଭଲ ରୋଷେଇ କରୁଛୁ ବୋଲି ମୋ ଭାବୁଛି ମୋ ମନ ବୁଝେଇ ହଉନି।
ହଁ।
ଚିକେନଟା ଆଜି ହେଇଛି ଆଉ।
ଭୟଙ୍କର ହେଇନି?
ଏତେ ଭଲ ଭାବରେ କଲୁ କେମିତି?
ମୋର ସାଙ୍ଗଟାକୁ ପଚାରିଲି, ଭିଡ଼ିଓ କଲ୍ରେ ରଖି ସେ କହିଲା।
ଏଇଆ ଖାଲି କଣ୍ଟା ନେଇଯାଇଛୁ ଆଉ ପୁଳା ପୁଳା ଖେଞ୍ଚିବାକୁ।
ଆଉ କହିବୁନି ସେ ସାଙ୍ଗ, ସେ କାର୍ଡ଼ ଧରି ଯାହାକୁ ବୁଲୁଥିଲେ ସେ ସାଙ୍ଗ ବୋଲି।
ହୁଁ। ବଢ଼ିଆ ଲାଗୁଛି।
ରେଡ଼ି ତ?
ମୁଁ ଭାବୁଛି ତୁମ ବୋଉ, ମୁଁ ତୁମ ଝିଅ, ତୁମ ପୁଅ ଆଉ।
ଭାବିନେ ଯାହା ଭାବୁଛୁ ଭାବେ, ଶ୍ୱଶୁର, ଦାଦି, ବଡ଼ବାପା ପୁଅ, ଜ୍ୱାଇଁ ପୁଅ, ଯାହା ଭାବୁଛୁ ଭାବେ, କିନ୍ତୁ ଖା ଶାନ୍ତି ଖା, ଯା ଖାଇଦେ, ଶାନ୍ତିରେ ଖା।
ସାଙ୍ଗ। ଖାଉଛି।
ଅଲ୍ଟରନେଟିଭଲି ତୁ ମୋତେ ବେଜିତ କରୁଛୁ।
ବେଜିତ କଣ, ମୁଁ ଯେତିକି ଭାରି ଖୁସି ଯେ ସବୁ କାମ ସାରିଛୁ।
ଆରେ ମାଂସ ପିସ୍ ମୋର ଆଉ ଧ୍ୟାନ ନାହିଁ, ମୁଁ କଣ୍ଟା ପିସ୍ ନେଇ ପଳେଇ ଆସିଛି, କ'ଣ କହିବି କହୁନୁ?
ହଁ, ଆଉ ଦିନେ ଏମିତି କରିବୁନି, ମାଂସ ଦେଖି ଆଣିବୁ, ଆମେ ଖାଇବା।
ହଁ।
ଚିକେନଟା ହେଇଛି କଣ?
ବଢ଼ିଆ ଲାଗୁନି? ଏକ ନମ୍ବର, ଏକ ନମ୍ବର ତ। ଆରେ ତୁ ତୋ ଥାଳି କ'ଣ ଚାଟିଦେଲୁ?
ତମ ସାଙ୍ଗକୁ କଲ୍ କରୁନ।
କାହାକୁ?
ତମ ସାଙ୍ଗକୁ।
କାହିଁକି?
ତାକୁ ଟିକେ thank you କହିବି, ତମକୁ କାହିଁ thank you କହିବି?
କ'ଣ ରାନ୍ଧିଲା କିଏ? ଆଁ?
ତୋ ସାଙ୍ଗ ଆସି ରହିନା ବା, ରୋଷେଇ କରିଦେଲା।
ଏ ବୋଧେ ବୋଉ କିଏ ଗୋଟେ ବି।
ରୋଷେଇ କରିବି।
ଆଚ୍ଛା, ମୁଁ ତୋତେ ଏବେ ବୋଉ କଲ୍ କରି ପଚାରିବି। ମୁଁ ବହୁତ ମାନେ ଥାଳିରେ ଆଜି ଭାତ ନାହିଁ, ମୁଁ ବହୁତ ଖୁସି।
ମୁଁ ଆଜି ବହୁତ ଭାତ ଖାଇଛି।
ବୋଉ ଖାଇ ଦେଖେ ପଡ଼ୁ, ବୋଉ ଓଠ ଚାରି ପାଖ ଅନା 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 ଅନା, ଟିକେ ଅନା, ସେ ଲିପଷ୍ଟିକ୍ ମାରିଦେଇଛି ଚିକେନକୁ। ଏଇ ଯେଉଁ ଜିନିଷ ସବୁ ଆଇଛି, ଏ ଜିନିଷ ଗୁଡ଼ା ସବୁ ବହୁତ ଡବାରେ ପୁରେଇ ଦେବୁ। କ'ଣ ସେ ଡବାରେ ତୁ ରଖୁଛୁ? ମଣିଷ ଅଧଘଣ୍ଟାଏ ଖୋଜୁଛି, ତା ଭିତରେ ପାଉନି। ସେ ଆର ଯେଉଁ ସେ ଆର ରୋଷେଇଆ ନହେଲେ।
ରୋଷେଇଆ ତୁ ପାଇବୁ।
ଆରେ ବୋଉ, ମାମୁଁ କ'ଣ ଫୋନ୍ କରିଥିଲେ ରାନୀର ବାହାଘର ପାଇଁ?
ରାନୀର ବାହାଘର ବା ଯାହା ବି ହେଲେ ହବ ବା। ମୁଁ ତ ଯିବି, ମୁଁ କହିଛି କାଲି, ଆଜି କଥା ହଉଥିଲି, ମୁଁ କହିଲି ମୁଁ ଯିବି ଘରଟେ। ହେମନ୍ତ କହିଲେ ଆସେ ଆଉ ଥରେ ଯିବା, ତାଙ୍କର ଫୋନ୍ କରିନ୍ତି ପୁଣି ନିର୍ବନ୍ଧ ହବ ବା।
ହେ ନା।
ବହୁତ ବଢ଼ିଆ ସବୁ। ମୁଁ କିଛି କହୁନି ଆଗୁଆ କିଛି ଗପୁନି।
ଆଉ ତୁ ବାସନ ମାଜି ବାସନ ମାଜି ସାରେ କଥା ହବ।
ମୁଁ କହିବି, ମତେ ନେଇ ଛାଡ଼ିବୁ।
ହଁ, ଆସ।
ଆଉ ଗୋଟେ କଥା କହିବି, କାଲି କେତେ ହସି ହସି ବାଟ ସାରା ମୁଁ ଆଇଛି।
କ'ଣ ଯେ?
ଏ ସବୁ ବାଜା ବାଜା ବାଜୁଥିଲା ସେଇଠି, ମଣ୍ଡପରେ ବାହାର ହଉଥିଲା, ମୋ ପୁଅ କହୁନ।
ଏ ଭାଇ, ଇମୋସନାଲ ଲୋକ ତୁ, ଆ କାମ ସାରିକା।
ହଁ, ମୁଁ ଗଲେ କହିବି, ମୁଁ ଖଡ଼ଖଡ଼ ହବ କି ଗଲେ କହିବି।
ଆସ। ଯେତେବେଳେ ମଣିଷ ଗୋଟେ ତା ପାଖରେ ଯାଇ ବ୍ଲଗ୍ କରିବ, ସେ ସବୁବେଳେ କହିବ ବାଜା ବାଣ ଫୁଟୁଥିଲା, ମୋ ପୁଅ ବାହା ହେବ, ବୋଉ କେବେ ଆଣିବୁ? ମୁଁ 2 ଦିନ ହେଲେ ହିଁ କେବଳ ସେଇ କଥା ନ ଉଠେଇବ ବୋଲି ମୁଁ ଭୟରେ ରୋଷେଇ କରୁଛି, ଆଉ କିଛି କାରଣ ନାହିଁ। ମୁଁ ଏଇ ଭୟରେ ରୋଷେଇ କରୁଛି ତାକି ବୋଉ ସେ ମୋର ଯେଉଁ କହୁଥିଲା ଦେଖିଛି କାହାକୁ, ଏ ମିଛ କଥା ସେ ହେଲା। ଇଏ ପୋଡ଼ା ମୁହାଁ, ଇଏ ବି ମିଛ ବୋଉ ସାଙ୍ଗରେ ମିଶିକି କହୁଛି, କିନ୍ତୁ ସତରେ କେବଳ ସେଇ ମ୍ୟାରେଜ୍ କଥା ନ ଉଠେଇବ ବୋଲି ମୁଁ ତାକୁ ରୋଷେଇବାସ କରି ଖାଇବାକୁ ଦେଉଛି। ବେଳା ପଡ଼ିଲେ ସବୁଦିନ ଭଉଣୀର ବାହାଘର ନିର୍ବନ୍ଧ ହେବ, ଜାଣିନୁ କି? ହଁ, ରାନୀର ନିର୍ବନ୍ଧ ହେବ ଏଇ ୟାରି ଭିତରେ ଯିବା। ଆଗ କୋହଳିଆ କରୁଛି ପଡ଼ୁ ମଚ। ତଳ ପଟୁ କ'ଣ ଗୋଟେ ଯାଇଛି ବେ, ଏଇଟା ପାଇପଟା ଏଇଟା କୁଆଡ଼େ ଯାଇଛି ତଳ ପଟୁ? ତପନ ପୁରା ଜବ୍ ଛାଡ଼ିଦେଲା। ବର୍ତ୍ତମାନ ତପନ ସେଟ୍ ଆମର ସବୁ ଘୋଷ୍ଟ ବ୍ଲଗ୍ରେ ଯିବେ। ଏବେ 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଗାଇଜ୍ କଣ୍ଟିନ୍ୟୁ ଘୋଷ୍ଟ ବ୍ଲଗ୍ ପଡ଼ିବ, 2 ଦିନକୁ ଗୋଟେ, 2 ଦିନକୁ ଗୋଟେ। କାହିଁକିନା ଆମର ପୁରା ପ୍ରିପାରେସନ୍ ହେଇଯାଇଛି। ଆମେ ଟିକେ ରହିଯାଇଥିଲୁ ଏଥିପାଇଁ, କାହିଁକିନା ଏବେ ଲଗାତାର ହେଇଯାଇଥିଲା। ତାପରେ ସୂର୍ଯ୍ୟର ମାମୁଁଟା ଯେହେତୁ ମରିଯାଇଛନ୍ତି, ଆଉ ଆମ ଟିମ୍ରୁ ଗୋଟିଏ ପିଲା ନହେଲେ, ଯିଏକି ମେନ୍, ସୂର୍ଯ୍ୟ, ମୁଁ, ପ୍ରେମ ଭାଇ, ତପନ, ଇଏ ସବୁ ମେନ୍। ଏମାନେ ନ ରହିଲେ ମଜା ଆସେନି। ସେଥିପାଇଁ ସିରିୟସଲି ଆମେ ଘୋଷ୍ଟ ବ୍ଲଗ୍ 2-4 ଦିନ ବନ୍ଦ କରିଥିଲୁ, କିନ୍ତୁ ଆଉ ହେବନି। ଆଜିଠୁ ପୁଣି ଷ୍ଟାର୍ଟ ହେବ, ଭୟଙ୍କର ହେବ। ଇଏ ବିଶ୍ୱାସ କରୁନି ତା ଭଉଣୀର ଏନଗେଜମେଣ୍ଟ ହେବ ବୋଲି।
ମୁଁ ଯିବି ବା ଏଇ 2-4 ଦିନ ଭିତରେ ଘରକୁ।
ଆରେ ହେଇଗଲେ।
ତାଙ୍କର ବି ଫୋନ୍ କରିଥିଲେ ମୋତେ ଯିବା ପାଇଁ। ତାଙ୍କର ଫୋନ୍ କରିଥିଲେ।
ମାନେ ପୁରା ଠିକ୍ ହେଇଗଲେ?
ସମ୍ପୂର୍ଣ୍ଣ ଠିକ୍ ହେଇଗଲେ।
ମାନେ ମାମୁଁ ଆକ୍ଚୁଆଲି ସେ ଟେନସନରେ ମୋତେ ଲାଗୁଛି ରହୁଛନ୍ତି, କେମିତି ଝିଅରା ବାହା ହେବେ, ହେଁ?
ବାହାଘର ହେଇଯିବ ଗୋଟା ଯିବ ଏଇ ବର୍ଷ।
ଆରେ ପୋଡ଼ୁ, ଆମେ ବହୁତ ଦିନ ହେଲେଣି ତ ଯାଇନେ।
ତ ନୁହଁ, ଯୋଉ ବୈଶାଖ ମାସ ଆଡ଼କୁ।
ବୈଶାଖ ମାସ?
ଜୁନ୍ ମାସ।
ହଁ, ତାହେଲେ ହେଲା ଆଉ।
ଆଡ଼କୁ ରାନୀ ଉଠିଲା।
ଏ ପୋଡ଼ୁ କେବେ ଉଠିବ?
ସମସ୍ତେ ଉଠୁଛନ୍ତି, ତୁ ଯୋଉ ଉଠୁନୁ।
ପୁଣି ମୋରି କଥା କହିଲା ଇଏ।
ଖାଲି ରୋଷେଇବାସ କରିବା କିଏ ଗୋଟେ ଚଲେଇଲି ଧନ୍ଦା, ମତେ ଖାଇବାକୁ ଦଉଛି ସୁନ୍ଦର।
ଆଜ୍ଞା, ବର୍ଷେ ଯାଏ ଦେବି।
ଆଉ ବର୍ଷେ ଯାଏ ତାଙ୍କର ତ ସବୁ।
ଫାଲତୁ କଥା କହନା, ନହେଲେ ଫାଲତୁ କଥା କହନା ମୋ ଆରେ। ଏଇଟା ସବୁବେଳେ ଗୋଟେ ମୋ କଥାକୁ ନେଇ ଚୁଡ଼ା ଚିନି କରୁଛି, ଆଉ କିଛି ନାହିଁ।
ଶୁଣୁ, ଯେ ବାହାଘରଟା ମୋର ଭାରି ପସନ୍ଦ, ମୁଁ ଦେଖେଇବି ତୋତେ। ଆଜ୍ଞା, ଗାଁ ଠିକଣା ନା କହୁନି। ଭଗବାନ କରନ୍ତୁ ବାହାଘର ହେଇଯାଉ, ଭଲରେ ଭଲରେ ସବୁ ହେଇଯାଉ। ତାପରେ ଆଉ 2 ବର୍ଷ ଛାଡ଼ି ରାନୀକି ଖସେଇ ଦେବା। ତା ଆଉ ଗୋଟେ ଯାଇକି ତୁ ବାହାଘର ସରିଥିବ।
ମୋ ବାହାଘର।
କିନ୍ତୁ ଏତିକି ମୋ ଭାଇ ମନ ଟିକେ ଦୁଃଖ ଥାଏ, ବାହାଘର ଫାହାଘର ହେଇଗଲେ ଟିକେ ଖୁସି ରହିବ, ଏତିକି ଆଉ।
ମୁଁ ବା ମାମୁଁ କହିଛି, ମୁଁ କି ମାମୁଁ, ତମର 50% ଦାୟିତ୍ୱ ମୋତେ ଦେଇଦିଅ, ରାଜକୁମାର ମହାନ୍ତି କରିବ।
ପ୍ରଭୁ ସେମିତି ସମସ୍ତଙ୍କୁ ଦେଖୁଥା।
ମୁଁ ମାମୁଁ କହିଲି, ତୋର ତିନିଟାକ ଭଉଣୀ ବାହା ହେବେ, ମୁଁ କରିବି, ଜାଣିଛୁ ତ?
ଇଏ କାହିଁ ପଛରେ ଜନ୍ମ ହଉଥିଲା ତା ପଚାରିଲୁ।
ଏ ଜାଣି ଶୁଣି ଆଇଛି ପଛରେ, ଲାଷ୍ଟକୁ କିଛି କରିବାକୁ ପଡ଼ିବନି।
ଭାଇ ଘର ତୋଳିଲା, ମୋ ଭାଇ ତିନିଟା ଝିଅ ବାହାଘର କରିବ, ତୁ କାହିଁ ଆଇଛୁ ବା? ସବୁ ଯାକ କିଛି ଆଉ ନଥିବ ତା ପାଇଁ।
ଇଏ ଲାଷ୍ଟକୁ ବାହା ହେଇକି ଗଲା ଘର ଫର।
ଏନ୍ଜୟ କରିବ ଆଉ।
ଏନ୍ଜୟ ଆମେ ଜାଣି।
ଭାଇ ଭାଉଜ ବୁଢା ବୁଢୀ ହେଇଥିବେ ଆଉ। ନନସା କରିବୁ ଯେବେ।
ଏ ବୋଉ ସେ ନାହିଁ ଆଉ, ସେ ଆଉ ନାହିଁ।
ଯଦି ସେତେବେଳକୁ ମୋ ଭାଇ ଭାଉଜକୁ ନ ଦେଖିବୁ କୁଆଡ଼େ?
କୁଆଡ଼େ?
ମାନେ ପିଟି ଫଟେଇ ନେଇ ପିଟି ଚିହ୍ନିଛୁ କି? ସବୁ ଯାହା କଷ୍ଟ କଲା ଏତିକି। ରାଜା ଭାଇ କେତେ କଷ୍ଟ କରୁଛି ଦେଖୁଛୁ ଟି? ତିନି ନାଇଁ, ଦୁଇଟା ବାହାରୁ ତୁ ହେଲ୍ପ କରିବୁ। ଆଉ ଗୋଟାକୁ ସିଏ କରିବୁ।
ହଁ, ସେ ବିନି ସିଏ କରିବ, ସେ ତାର ଟୋକା ଆମର ଷ୍ଟାର ହେଇଯାଇଥିବ ସେତେବେଳକୁ କରିବ।
କରିବୁ।
ନା କ'ଣ କହୁଛୁ?
ଏ ଭଲ ପୁଅଟା ବି ରୋଜଗାର ଅଛି। ହଁ, ରାଜି ହଉନଥିଲା ମୁଁ ତ, ମୁଁ କହିଲି ଦେଖି ଗୋଟେ ଗୋଟେ ହେଇ ଯାଆନ୍ତୁ ଆଉ।
ସୋନି ଭିଡ଼ିଓ କଲ୍ କରିବା କିରେ? ସୋନି ଟିକେ ରାନୀ ଭିଡ଼ିଓ କଲ୍ କରିବା।
କରୁନୁ।
କରିବା। ଅଇକା ଉଠେଇବେ ମାନେ ମୋ ଉପରେ ଶହେ ଶହେରେ ଚଢ଼ିବେ ଯେ ଭାଇ ତମେ ଆସୁନ କ'ଣ ପାଇଁ, ମାସେ ହେଲେ ଆମେ ଯାଇନୁ। ଆରେ ଉଠାଅ ରେ, ଆରେ ଉଠାଅ ରେ। ଇଏ କ'ଣ ଉଠଉନାହାନ୍ତି? ମାମୁଁ ଫୋନ୍ କରିବି।
ହଁ।
ତ ଫୋନ୍ ଉଠଉନାହାନ୍ତି, କିନ୍ତୁ ଯେତେବେଳେ ଫୋନ୍ କରିବେ ସିରିୟସଲି ମୁଁ ପଛେ ଲାଇଭ୍ ଆସିବି, ଆପଣମାନଙ୍କୁ ଦେଖିବି। ତିନିଟାକ ଭଉଣୀ ମୋର ପୁରା ମୁହଁ ଫୁଲେଇକି ବଇଛନ୍ତି। ଏଥର ଗଲେ କ'ଣ ହେବ ଭାଇ? ଆଜି ମୁଁ ବ୍ଲଗ୍ ସାରିକି ଆଇଲେ, ଭାବୁଛି କାଲି ପହରଦିନ ଆଡ଼କୁ ଯିବି ମାମୁଁ ଘର।
ତୁ ଯା, ମୁଁ ଏକାଥରେ 8 ଦିନ ପାଇଁ ଯିବି। ହେମନ୍ତ କହିଲା ତୁ ଆ, ମୁଁ ତୋତେ ଖାଇବାକୁ ଦେବି, ଖାଇବାକୁ ଦେବି ନେଇ ପଡ଼ିଆରେ ଛାଡ଼ିଦେବି, ତୁ ମୋ ଗାଡ଼ି।
ହଁ, ହଉ, ଠିକ୍ ଅଛି। ହଉ, ଗାଡ଼ି ଆରାମସେ ଶିଖ, କିନ୍ତୁ ମୁଁ ଯିବି ପହରଦିନ ମାମୁଁ ଘରକୁ। ଶୁଣ, ସମସ୍ତଙ୍କ ପାଇଁ ଚକୋଲେଟ୍ ମାଳ ମାଳ ନେଇକି ଯାଏ, ଯେମିତି କେହି ମନ ଦୁଃଖ କରିବେନି ଆଉ, ହେଲା?
ସେ ଭାରି ଖୁସି।
ଆଉ ତୁ ଯିବୁ ବ୍ୟାଙ୍କ ଯିବୁ, ତୁ ବ୍ୟାଙ୍କ ଯିବୁ, ଆରାମସେ ଯା।
ଯାଉନୁ ଆଉ।
ଧନ।
କାଲି ଆଇଲା ଯାଉଥିଲା, ଯୋଉ ବାଣ ଫାଣ ଫୁଟୁଥିଲା, ସବୁ ନାଚୁଥିଲେ।
ଏମିତି ଅନେଇଲୁ, ଏମିତି ସବୁଦିନ।
ମୁଁ 10 ମିନିଟ୍ ଖଣ୍ଡେ ଠିଆ ହେଲି, ମନେ ପଡ଼ିଲା ତୋ କଥା, ବୁଝିପାରୁଛୁ ନା ନାଇଁ?
ସେଇଟା ବର୍ଷେ ପରେ ବି ହେଇପାରିବ।
ଆଉ ସେଇଟା ହେଇଯିବା ଦରକାର।
ଏ ଦେଖ, ଏଇଟା ପୁଣି ଆସି ମୋତେ ଧମକେଇଲେ। ହଉ ବୋଉ ଧନ, ଯା ଯା। ଭଲ ଲାଗିଲା ଟିକେ ଖାଇବା?
ଭଲ ଲାଗିଲା, କିନ୍ତୁ ମୁଁ ଟେର୍ ଚଲେଇଛି ଦେଖିବି।
ଟେରେ? ଟେରେ କ'ଣ?
ଟେର୍ ମାନେ ଚଲେଇଛି, ମୁଁ ଦେଖିଲେ ମୋ ମନଟା ଖୁସି ହେଇଯିବ।
ତୁ ବା ଯେ ପର୍ଯ୍ୟନ୍ତ ମୁଁ ନ ଦେଖେଇଛି ତୁ ସେମିତି ମୋତେ ଟର୍ଚର କରିବୁ ବୋଲି ମୁଁ ଜାଣିଛି। ଯା। ବର୍ତ୍ତମାନ ଫୋନ୍ କରିଥିଲା ସୋନି ଗାଇସ୍, ମୁଁ ତାକୁ ଭିଡ଼ିଓ କଲ୍ କରୁଛି। ଆରେ ଉଠାରେ, ଦେଖୁନି ସେ କ'ଣ ଗୋଟେ ସଜବାଜ ହିଁ ଉଠି କ'ଣ ଉଠଉନାହାନ୍ତି କାହିଁ? ହେଁ, କ'ଣ ପାଇଁ ଉଠଉନାହାନ୍ତି?
ହଁ ବା, ଉଠେଇବେନି ମାମା, ଆଗ କଲ୍ କଲେ ଇଏ ହେବେ।
ଇଏ ଏବେ ମାନେ ସଜ?
ହଁ ବା।
କ'ଣ କ'ଣ ହେବେ?
ସଜ ହେବେ, ଲିପଷ୍ଟିକ୍ ମାରିବେ।
ଆରେ କ'ଣ କାମ?
ଚୁଟି କୁଣ୍ଡେଇବେ।
ଉଠାରେ।
ତାପରେ ଉଠେଇବେ।
ଦେଖୁଛୁ, ଏପର୍ଯ୍ୟନ୍ତ ଲିପଷ୍ଟିକ୍ ମରା ଚାଲିଛି। ଉଠେଇଲେ କ'ଣ ମଣିଷ କରିବ କହିଲ? ରାନୀ, ଛାଡ଼, ଭିଡ଼ିଓ କଲ୍ ତ ଉଠଉନୁ, ଲିପଷ୍ଟିକ୍ ମାରି ନଥିବୁ ବୋଲି। ମୁଁ କହିଲି ଆରେ ତୋର ବାହାଘର ଠିକ୍ ହେଲି, ତୋ ଭାଇ କହିନୁ? କ'ଣ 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 କ'ଣ?
ତମେ ଆସୁନ, କାଟି ସାରିଲଣି, ଆଉ ଘର କଥା ଟିକେ ମନେ ପଡୁନି ଆଉ ଭଉଣୀ।
ଭଉଣୀଙ୍କ କଥା ତମର ମନେ ପଡୁନି, ଆମେ ଆଉ କାହିଁକି ତମକୁ ଫୋନ ଉଠେଇବୁ?
ଆରେ, ପହରଦିନ ଯାଇ ତ ଭାଇ ପହଞ୍ଚିବ, ଟେନସନ୍ ଲେନା କଣ?
ତମେ ଭାରି ଆଉଛ।
ଯିବି।
ମୁଁ ତ ଆସୁ ନାହିଁ।
କି ଯିବି ତ ତୋ ବରକୁ ଟିକେ ଦେଖିବି, କେମିତି ତୋ ବର ଦେଖିବାକୁ।
ତମେ ତ କହିଥାନ୍ତି, ଆଉ କହିବିନି ଆଉ।
ଲୋ ବୋପା ହେ, କି ରାଗ ତମର! ଓ ମାଇ ଗଡ୍, ମୁଁ
ପୁରାପୁରି ସତ କଥା ଭାଇ, ମୁଁ ତମକୁ କହିବି, ତମେ ପୁରାପୁରି ଆମକୁ ଭୁଲି ଗଲଣି।
ହେ ନା ବେ, ଭୁଲିନି। ତୁ ଜାଣିଛୁ, ଏଠି ଇଆଡ଼େ ସିଆଡ଼େ ଯାଉଛି, ଭିଡ଼ିଓ ଫିଡ଼ିଓ ଟେନସନ୍ ଦୁନିଆ ଜିନିଷ।
ଇଆଡ଼େ ସିଆଡ଼େ, ମୁଁ ତମକୁ କହିଥାନ୍ତି, ତମେ ଆସିବା ଆଗ ମୁଁ ତମକୁ ତମ
ଏ ପୋଡ଼ୁକୁ ପଚାରୁନୁ, ପୋଡ଼ୁ ତୋତେ ମନେ ରଖିଛି କି? ପୋଡ଼ୁ ମନେ ରଖିଛି?
ହଁ, ମୁଁ ମନେ ରଖିଛି।
ଏଇଟା ଏଡ଼େ ଏଡ଼େ ଗାଲୁଆ। ଟୋଟାଲ ପୋଡ଼ୁ ଟୋଟାଲ କହୁଛି ଆମେ ଯିଆନି, ତୋ ଦେହ ଛୁଇଁଛି।
ହଁ, ମିଛୁଆ।
ମୋ ଭାଇ କହୁଥିବ, ହେଲେ ତମେ ଆସୁନ।
ଏ ଭାଇ, ଏ ରଖ, ମୋତେ ଆଉ ବେଜିତ କରନି ଏଠି ଲୋକମାନଙ୍କ, ଲକ୍ଷ ଲକ୍ଷ ଲୋକମାନଙ୍କ ଆଗରେ ବେଜିତ। ତ ବର୍ତ୍ତମାନ ଗାଇଜି, ଭିଡ଼ିଓକୁ ଆଉ ଲମ୍ବା କରିନି, ଆପଣମାନେ ୱେଟ୍ କରନ୍ତୁ, କାଲି 12ଟା ବେଳକୁ ଅପଲୋଡ଼ ହେଇଯିବ ଘୋଷ୍ଟ ବ୍ଲଗ୍। ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତା ସହ ଏ ବ୍ଲଗ୍କୁ ଆଉ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ବେଳେ ଦେଖାବା ନେକ୍ସଟ ବ୍ଲଗରେ। ବାଏ।
ହଁ, ମୁଁ ଲାଷ୍ଟଲି କହୁଛି, ଯାହା ବି ମୁଁ ପ୍ରମୋସନ୍ କରୁଛି, ଆପଣମାନେ ଦେଖୁଛ, ଯେଉଁମାନେ ଜାଣିଛ କେମିତି ଟ୍ରେଡ଼୍ ହୁଏ, କେମିତି ମାନେ ପଇସାଟା ମାନେ କେମିତି ୱିନ୍ କରନ୍ତି, ସେଇମାନେ ହିଁ ପ୍ଲିଜ୍ ଖେଳିବ। ଆଉ ଯେଉଁମାନେ ନ ଜାଣିଛ, ମୂଳରୁ ରାଜା ଭାଇ କହିଦେଲା ବୋଲି ହାତ ଉପରେ ହିଁ ଖେଳିବନି। ଅଣ୍ଡର 18 ପିଲା ତ ଜମା ବି ନୁହଁ। ଉପରେ ଅଛ, ହଁ, ମନ ହେଲା ଗୋଟେ କେଉଁ ଜିନିଷ ବିଷୟରେ ଜାଣିବାକୁ ଚାହିଁଲେ ଅଲଗା କଥା, କିନ୍ତୁ ନିଜର ଲସ୍ ଜମା କରିବନି। ଆଉ ଯଦି କରିବ ଭାଇ, କ୍ଷତି ତୁମର। ତ ଆମେ ଦେଖାହେବା କାଲି। Love you guys.